ଆମର ଷ୍ଟାଚୁଟାରୀ ଗ୍ରାମସଭା ହିସାବରେ ଅଗଷ୍ଟ 15 ଦିନ ଗ୍ରାମସଭା ଥିଲା, ବାଉରିପଦା ପଞ୍ଚାୟତରେ ବି ଥିଲା। ତ ସେଇ ପଞ୍ଚାୟତରେ ସଭା ଚାଲିଥିଲା ସମୟରେ ହିଁ ଆମର ଜଣେ ଜିଆରଏସ୍ ଭାଇକୁ ମାରଣାନ୍ତକ, ମାନେ ମାରିବା ପର୍ଯ୍ୟନ୍ତ ସେ ଆଟାକ୍ କରିଛନ୍ତି ଜଣେ ବ୍ୟକ୍ତି, ଯେଉଁଟାକି ଆମେ ସେଥିପାଇଁ କି ପୋଲିସ ଏଫଆଇଆର୍ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆମେ ସେଥିପାଇଁ ଧାରଣାରେ ଅଛୁ।
ଗତ ଅଗଷ୍ଟ 15 ତାରିଖ ଦିନ ଆମ ଯେଉଁ ବାଉରିପଦା ଗ୍ରାମ ପଞ୍ଚାୟତ ଗ୍ରାମସଭା ଚାଲିଥିବା ସମୟରେ କାର୍ଯ୍ୟରତ ଜିଆରଏସ୍ ସୋମନାଥ ମହାନ୍ତଙ୍କୁ କିଛି ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ ପଞ୍ଚାୟତ ମିଟିଂ ସମୟରେ। ତେଣୁକରି ସେ ଆଜିକୁ 7-8 ଦିନ ହେଇ 8-9 ଦିନ ହେଲାଣି, କିନ୍ତୁ ଏଫଆଇଆର୍ ଦେଇଛି ସେ ଥାନାରେ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଏପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ କରାଯାଇନାହିଁ। ଯେଉଁ ପ୍ରତିବାଦରେ ଆମେ ସମସ୍ତ ଜିଆରଏସ୍ ସଂଘ ଏବଂ ଅଲ୍ ବ୍ଲକ ଷ୍ଟାଫ୍ ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି। ସମସ୍ତେ ଆମେ ଏଠି ଷ୍ଟ୍ରାଇକ୍ରେ ଧାରଣା ସ୍ଥଳରେ ବସିଛୁ। ଯଦି ଏଥିପ୍ରତି ଆମର ପୋଲିସ ବିଭାଗ କୌଣସି ଷ୍ଟେପ୍ ନ ନିଅନ୍ତି, ତ ଆମେ ନିଷ୍ପତ୍ତି ନେଇଛି ସଂଘ ଯେ ଆମେ ଯେପର୍ଯ୍ୟନ୍ତ ଆକ୍ୟୁଜ୍କୁ ଆରେଷ୍ଟ ନ କରାଯାଏ ସେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଆନ୍ଦୋଳନ ଜାରି ରଖିବୁ।